ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଏହାକୁ ରାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ବର୍ଷକର 12 ମାସରୁ କାର୍ତ୍ତିକ ମାସକୁ ଅତ୍ୟନ୍ତ ପବିତ୍ର ମନେ କରାଯାଏ। ଏହା କୁମାର ପୂର୍ଣ୍ଣମୀର ଠିକ୍ ପରଦିନରୁ ଆରମ୍ଭ ହୁଏ। ଏହି ମାସ ଯାକ ଓଡ଼ିଆ ହିନ୍ଦୁ ଆମିଷ ଭୋଜନ ତ୍ୟାଗ କରନ୍ତି। ଏମିତିକି ପିଆଜ ରସୁଣ ମଧ୍ୟ ଗ୍ରହଣ କରନ୍ତି ନାହିଁ, କାରଣ କାର୍ତ୍ତିକ ମାସକୁ ଧର୍ମ ମାସ କୁହାଯାଏ। ମାସର ଆରମ୍ଭରୁ ଶେଷ ଯାଏ ଭକ୍ତମାନେ ପ୍ରାତଃ ସ୍ନାନ କରି ମନ୍ଦିରକୁ ଯାଇଥାନ୍ତି। ପ୍ରାତଃ କୀର୍ତ୍ତନ ଓ ଭଜନରେ ଯୋଗଦାନ ମଧ୍ୟ କରନ୍ତି। ଦାନ ଧର୍ମ କରି ପୁଣ୍ୟ ଅର୍ଜନ କରନ୍ତି। ମାସର ଶେଷ 5 ଦିନ ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହାକୁ ପଞ୍ଚୁକ କୁହାଯାଏ। ମାସର ଅନ୍ତ କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ। ଏକ ଲୋକ ପ୍ରଚଳିତ କଥା ରହିଛି ଯେ ଏହି 5 ଦିନ ବଗ ବଗୁଲି ବି ଆମିଷଠୁ ଦୂରେଇ ରୁହନ୍ତି। ଅଧିକାଂଶ ଭକ୍ତମାନେ ମାସ ସାରା ହବିଷ ବ୍ରତ ବା କାର୍ତ୍ତିକ ବ୍ରତକୁ ପାଳନ କରନ୍ତି। ବିଶେଷ କରି ବିଧବା ସ୍ତ୍ରୀ ଲୋକମାନେ ଏହି ବ୍ରତକୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ମାନିଥାନ୍ତି। ସେମାନଙ୍କୁ ହବିଷ୍ୟାଳି କୁହାଯାଏ। ଶେଷ 5 ଦିନରେ ଭକ୍ତମାନେ ପ୍ରାତଃ ସ୍ନାନ କରି ଚଉରା ମୂଳେ ରଙ୍ଗବେରଙ୍ଗର ମୁରୁଜରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିଥାନ୍ତି। କେହି କେହି ଏହାକୁ 7 ଦିନ ଧରି ପାଳନ କରନ୍ତି। ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଦିନ ପ୍ରାତରୁ ଲୋକମାନେ ଓଡ଼ିଆ ପରମ୍ପରା ଅନୁସାରେ କଦଳୀ ପଟୁଆ କିମ୍ବା ସୋଲରେ ତିଆରି ବୋଇତକୁ ଫୁଲ, ଧୂପ, ଦୀପରେ ସଜାଇ, ଭୋଗ ଲଗାଇ ସମୁଦ୍ର, ନଦୀ ବା ପୋଖରୀ ଜଳରେ ଭସାଇଥାନ୍ତି। ଆମ ରାଜ୍ୟ ଓଡ଼ିଶାର ଐତିହ୍ୟକୁ ମନେ ରଖିବା ଏବଂ ମନେ ପକାଇବା ପାଇଁ ଏହି ପ୍ରଥା ପ୍ରଚଳିତ। ବହୁ ପୂର୍ବରୁ ଓଡ଼ିଆ ସାଧବ ପୁଅମାନେ ଜାଭା, ସୁମାତ୍ରା ଭଳି ଦୂର ଦେଶକୁ ବାଣିଜ୍ୟ କରିବାକୁ ଯାଉଥିଲେ। ସେମାନଙ୍କୁ ସେମାନଙ୍କର ସାଧବାଣୀମାନେ ବନ୍ଦାପନା କରି ଶୁଭ ବିଦାୟ ଦେଉଥିଲେ। ସେ ଦିନ ଚାଲିଯାଇଛି ସତ, ମାତ୍ର ତା'ର ସ୍ମୃତି ଏବେ ବି ସବୁ ଓଡ଼ିଆଙ୍କ ହୃଦୟରେ ଜୀବନ୍ତ ରହିଛି। ବୋଇତ ଭସାଣ ବେଳେ ଯେଉଁ ପଦ୍ୟାଂଶଟି ଉଚ୍ଚାରଣ କରାଯାଏ, ତାହା ହେଉଛି: ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଧନ୍ୟବାଦ।